ଜୟ ଜଗନ୍ନାଥ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରିବି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓରେ କ'ଣ କ'ଣ ରହିଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବା।
ହଁ ଯେ, ମୁଁ ଆସିପାରିବିନି ବୋଲି ଛାଡ଼ିଦେଇ ପଳେଇ ଆସିଲ ନା? ହେଁ, ଆଉ ତୁମେ ଜାଲ ପକାଅ, ମୁଁ ବ୍ୟାଗଟା ହେଲେ ତ ଧରିବି। ଦେଖା। ଏଟା ନାହିଁ, ଫାଙ୍କା। କେତ୍କି ଦିନ ପରେ ଯାଇକି ନଦୀ କଡ଼ରେ ନା, ବର୍ଷେ 2 ବର୍ଷ ହେଇଗଲା ବୋଧେ ଏମିତି ନଦୀ କଡ଼ରେ ବୁଲିନି।
ଆଜି ଏତେ ଦିନ ପରେ ନଦୀ ଆସିଲି ବୋଲି ନା କିସ ଜାଲକୁ ଚିହ୍ନି ପାରୁନି ନା ଆମକୁ ଚିହ୍ନି ପାରୁନି, ନଦୀ ମୁଁ ଜାଣିପାରୁନି। ଗୋଟେ ଭଲ ଲାଗ ମାଛ ତ ଦୂର କଥା, ଗୋଟେ ବେଙ୍ଗ ହେଲେ ଲାଗିଥାନ୍ତା କି ମୁଁ ଭାବିଥାନ୍ତି ନାହିଁ। ଯାହା ହଉ, ଜାଲ ଫିଙ୍ଗାର ଟିକେ ହେଲେ ଦାମ ରହିଲା। ପ୍ରାୟ 10-12 ଥର ପାଖାପାଖି ନଦୀରେ ଜାଲ ଫିଙ୍ଗିଲେ, ଗୋଟେ ବଲି ଲାଗିଲାନି। ତ ଆମର ଇଚ୍ଛା ଥିଲା ଯେ ପୋଖରୀରୁ ପାଣି କମିଯାଇଛି, ଏଇଟା ଥରେ ଯଦି କାଦୁଅ ହେଇଯିବ ମାଛ ସବୁ ମରିଯିବେ, ଯାହା ଭିତରେ ଥିବେ ଗୋଟେ ଦୁଇଟା ସବୁ ମରିଯିବେ। ତ ସେଇଥର ଆମେ କହିଲେ ନାଇଁ, ଆଜି ନଦୀ ଯିବା ଚାଲ, ନଦୀରୁ କିଛି ନେଇ ଆସିଲେ ଅନ୍ତତଃ ହେଇଯିବ। ଆଉ ଘରେ କହୁଥିଲେ ନା ମା, ଯେ ମା କହୁଛନ୍ ଛୋଟିଆ ମାଛ ହେଲେ ଭଲ ହେଇଥାନ୍ତା, ତ ସବୁଦିନ ବଡ଼ ମାଛ ଖାଇକି ଅଭ୍ୟାସ ହେଇଯାଇଛି। ତ ସେଥିପାଇଁ କହିଲେ ନାଇଁ, ଆଜି ନଦୀ ମାଛ ଖିଆ ହେବ। ତ ସେଇଥିପାଇଁ ଦୁଇ ଜଣ ଯାକ ପଳେଇ ଆସିଥିଲେ ଜାଲକୁ ଧରି। କିନ୍ତୁ ଦେଖିଲା ବେଳକୁ କପାଳରେ ଆଜି ଦୁଇଟା ମାଛ କିସ ଗୋଟେ ଭଲା ଫଳୁ, ଗୋଟେ ବଲି ଲାଗିଲାନି, ଖାଲି ଜାମୁକୋଳି ପତ୍ର, କରଞ୍ଜ ପତ୍ର ଏମିତି ସବୁ ଲାଗୁଛି।
3 ବର୍ଷ ଆଗରୁ ଥରେ ଏମିତି ଆସିଥିଲି ନଦୀ, ଯେତେବେଳେ ଶୁଖେଇଲେ ସେତେବେଳେ ଆସିଥିଲି, ଏମିତି ଜାଲ ନେଇନି ମାଛ ଧରତେ ଆସିଥିଲି। ଆଉ ଆସିନି ଆସିନି, ଏକାଥରେ 3 ବର୍ଷ ପରେ ଆଉ ଥରେ ଆସିଛି। ତ ସେତେବେଳେ ମାଛ ବୋଧେ ଚିହ୍ନିଥିଲେ ନା କିସ ଲାଗୁଥିଲେ। ଆଜି ଆଉ ଜମା ମୂଳରୁ ମାଛ ହିଁ ଲାଗୁନି। ସେଠି ଗଡ଼ିଆରେ ଥରେ ପକେଇଲେ, ସେ ଥରେ ନୁହେଁ, ଚାରି କଡ଼ ବୋଧେ 6-7 ଥର ରକମ ଫିଙ୍ଗା ହେଲା, ଗୋଟେ କି ଲାଗିଲାନି। ଆଉ ଏଠି ଆସି ଦେଖିଲା ବେଳକୁ ଏଠି ବି ଶୂନ। ଦେଖ, ଏତେ ବଡ଼ ବ୍ୟାଗଟା ଗୋଟେ ନେଇ ଆସିଛି, ଦେଖିଲା ବେଳକୁ ଗୋଟେ ବି ମାଛ ନାହିଁ ଭିତରେ।
ଆକ୍ଚୁଆଲି ମାଛ ନାହିଁ।
ଏଇଟା ଲାଷ୍ଟ ପକେଇବା, ଯଦି ଲାଗିଲା ତ ଭଲ କଥା, ନହେଲେ ଏଇଠୁ ସିଧା ଘର ପଳେଇବା। ଏଠି ହାତୀ ଓହ୍ଲେଇଥିଲେ ଗୋରୁ। ଆଉ ଫିଙ୍ଗନି, ସେତିକି ଥର ଗଡ଼ିଆରେ ପକେଇଥିଲେ, ଏରକ ବାଲ୍ଟିଟା ଭରି ଯାଇଛି।
ଲାଜ ଲାଗିକି ପଳେଇ ଆସିଛି।
ରୋଗ ଲାଗିଛି। ଇଏ ଲାଷ୍ଟ। ରୋଗ ଲାଗିଛନ୍ କେ ମାଛ ଲାଗୁନି ନା ମରି ଫରିଗଲେ ସବୁ କିଛି ନା ଜାଲଟାରେ ନଜର ଲାଗିଛି, ମାଛ ଧରବାର ଇଏ ନାହିଁ।
ଜାଲ ଫିଙ୍ଗି ଫିଙ୍ଗି ଥକିଗଲେ ପଛେ ଗୋଟେ ବୋଲି ମାଛ ଲାଗିଲାନି। ମନ ଦୁଃଖ ନ କରିକି ପଳେଇ ଆସିଲେ। ମୁଁ କହିଲି ନାଇଁ, ମାଛ ନେଇତେ ଆସିଛି ମାନେ ଯେଠୁ ହଉ ମାଛ ନେଇକି ଯିବା, ନହେଲେ ଘରେ କହିବେ ମାଛ ଆଣତେ ଯାଇଥିଲେ ନା ମାନେ ଖାଲି ତାହେଲେ ଜାଲଟା ନେଇକି ଯାଇଥିଲେ।
କାଲି ତିନିଟା ଲୋକ ପଶିଥିଲେ, ଏ ଶାଗକା ପୁରା ମୁଣ୍ଡରି କରି ସବୁ ନେଇଯାଇଛନ୍ତି, ଗୋଟେ ବି ନାହିଁ, ଟାକଲି କରିଦେଇଛନ୍। ମାରନା ଦେଖ, ମୁଁ କିଏ ଏଠି ଚାହଁ ହେଲେ ଟିକେ ପଛରେ ମୁଁ ଅଛି ନା ନାଇଁ? ମାରନା, ମୁଁ ମୋର ହାଇଟାରେ ଆସିଥିଲେ କେନେ ଉପରେ ଉପରେ ଆସିଥାନ୍ତି। ଏ ତୁମର ପାଦ ଚିହ୍ନ ଆସିକି ଏମିତି ହେଉଛି। ବାଇ ବାଇ ନଦୀ। ଆଉ ଆଜିକାର କଣ ହେଇଛି? ତୁମେ ଚାଲି ପାରୁଛ ବୋଲି ଏତିକି ଶୀଘ୍ର ଯାଉଛ ନା?
ଆଉ ସତକୁ ସତ ତାପରେ ଆମେ ଆସିକି ଗଡ଼ିଆରେ ପଶି ଯାଇଥିଲା। ଆମକୁ ଜଣାଥିଲା ଯେ ଗଡ଼ିଆରେ ଥରେ ଫିଙ୍ଗିଲେ ମାଛ ହେଇଯିବ। ତ ସବୁଦିନ ଗଡ଼ିଆ ମାଛ ଖାଇ ଖାଇକି ଭଲ ଲାଗୁନଥିଲା, ସେଇଥିପାଇଁ ପଳେଇଥିଲେ ନଦୀକୁ। ତ କହିଲେ ଦେଖିଲ, ମୁଁ ମନା କରୁଥିଲି ପରା ଯାଉନି, ନଦୀରେ ମାଛ ଲାଗିବନି।
ହାୟ ଭଗବାନ, ହେଇଟା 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 ହେଇଟା। ଧର ନା, ଧର ନା, ମୁଁ ଧରି ପାରୁଛି ନା ନାଇଁ? ଧର ନା, ଜାଲ ଭିତରେ ଅଛି ସେଟା। ଓ
ଏଇଟା ବାହାର ଅଛି, ଏଇଟା ଏଇଟା ଏଇଟା।
ମୁଁ ତ ପଶିଗଲି।
ତୁମେ ତ ପଶିଲା ଉଠି ପାରିବନି।
ଚାଲିବି କି କରି? ଏ ଭାଇ, ତାପରେ ଏଇନା ଭାତ ତରକାରୀ ରାନ୍ଧି କିଏ ଦବ କୁହ?
ପଶିଲେ ତ ଉଠି ପାରୁନ ତୁମେ। ଧରି ପାରୁନ, ସେଠି ଖସରା ହେଇଛନ୍ତି।
ସବୁଦିନ ମାଛ ଧରତେ ଯାଏ ସତ, ବହୁତ ମାଛ ଭିଡ଼ିଓ ମୋର ଏଇ ଚ୍ୟାନେଲଟାରେ ଅଛି ସତ, କିନ୍ତୁ କେବେ କାଦୁଅରେ ପଶି ମାଛ ଧରିଥିଲି ନା, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ହେଇଟାରେ ହେଇଟାରେ ହେଇଟାରେ।
କେତେ 2, 4, 5 କେତେ ନେବ? 10 15ଟା ତ।
କେତେଟା ରକମ? ହାଇଟା ଗୋଟେ, ହାଇଟା ଗୋଟେ।
ଚାର୍ଜଟା ନେବି ଅଙ୍ଗାରି ଆଟରେ ବସରେ।
ଆରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଦୁଅରେ ମାଛ ଧରୁଛି ଏକଲା ପାଣିରେ ପଶିକି, ନହେଲେ ଲୋକର ଧରା ଏକା ନେଇକି ଆଉ ଯାଏ। ଏଇଟା କିନ୍ତୁ ଠିକ ହେଲାନି,
ହଁ,
ଏଇଟା ସେଇଟା।
ଆହୁରି ଧରି ଆସ।
ପଳେଇଲେ ଭଲ ହେଲାନି।
ହଁ,
ସେ ଦୁଇଟା ଧରିଲନି, ସେଟା ଛାଡ଼ିଦେଲ।
ଆ ପଳେଇଲା।
ଧରି ପାରିଲାନି, ସେଟା ଧରିଦିଅ,
ଧରି ଆସ।
ଏଠି ଗୋଟେ ଚିଆଁଟେ ଥିଲା,
ସେଟା ଥାଉ।
ପିଠିଟା ଦେଖାଯାଉଥିଲା। ହଁ,
ଘର କାମ ହେଉଛି ବୋଲି ନା ଦୁଇଟା ଯାକ ମଟର ଗଡ଼ିଆରେ ଲାଗିଛି, ତ ସେଇଥିପାଇଁ ଧୀରେ ଧୀରେ କରି ପାଣିଟା ବି ଶୁଖିଯାଉଛି। ଆଉ ଏଇଠିକାର ପାଣି ଆମେ ବାଡ଼ିରେ ବି ଦେଉଥିଲେ ସେତେବେଳେ। ଏଇ ଯେଉଁ ମାଟି ଉଠେଇ ସାରିଲେଣି, ପାଣି ବି ଦିଆ ହେଉଥିଲା ଏଇଠୁ, ତ ପାଣି ବହୁତ କମିଯାଇଛି। ଖାଲି ପାଦରେ କ'ଣ ପାଣି ଥିଲା, ନହେଲେ ପୁରା କାଦୁଅଟାରେ ଥିଲା। ଆଉ କାଦୁଅରେ ବି ଏତିକି ମାଛ ଥିଲେ। ଆଜି ଆହୁରି ପାଣିଟା ଘାଣ୍ଟି ଦେଇଛି, ତାପରେ କାଲିକୁ କେଜାଣି କିଏ ହେବ।
ଆଉ 10-15 କିଲୋ ରକମ ବାହାରିବ, ଯେତିକି ବଡ଼ ବଡ଼ ଅଛି। ଆଜି ବାଲ୍ଟିଏ ହେଲା, ଗୁଟେ ଗୁଟେ କହିକି ଏକ ବାଲ୍ଟି ଏକାଥରେ।
ଚାଲ ନେଇ ଚାଲ ଘରକୁ।
ଏମିତି ଯଦି ଘରୁ ଆସି ଆସି ନେଇଯାଇଥାନ୍ତେ ନା, ତେବେ ଆଉ କଷ୍ଟ କରି ଲୋକ ଡାକତେ ହେଇଥାନ୍ତାନି। ସତ
ଆରେ ମୁଁ ଆସିଲି ବାଧ୍ୟରେ, ମୁଁ କହିଲି ନାଇଁ ହବନି, ଯାଇ
ନା? ଫୋନ କରିଥିବ, ଉଠେଇ ନଥିବେ। ନାଇଁ ନାଇଁ ଗୋ,
ଆଉ ଥରେ ବୁଧବାର ଆସିବି।
ବୁଧବାର
ସେମିତି କହିଦେଲେ ସପ୍ତାହରେ 3 ଥର ଆସିବି ନିହାତି।
ନେଇଯାଅ ସବୁ, ନେଇଗଲେ ତ ଫାଙ୍କା ହବ, ଭଲ ହବ।
ଆରଟାରେ ଅଛି, ଆରଟାରେ ବି ଅଛି।
ଆରଟା ଅଛି ଯେ ସେ ଧରତେ କଷ୍ଟ ହବ, ଛୁଟିଆ ବେଶୀ ବଡ଼ କମ। ନାଇଁ, ମୁଁ କହୁଛି ତୁମର ରକମ ଆଉ ଦୁଇ ଜଣ ଯଦି ଆସିବେ ନା, ଆଉ ଗଡ଼ିଆଟାରେ କାହାକୁ ଖୋଜତେ ହବନି ଯେ ମାଛ ବିକି ହଉନି କି ମାଛ ଗା ଅଛି, ଧରତେ ଧରତେ ସମୟ ହଉନି।
ବୁଧବାର ଆସିବି, ଶୁକ୍ରବାର ଆସିବି।
ତ ଆଜି ପାଇଁ ଏତିକି। ଆଉ କେବେ ଗଡ଼ିଆ ଶୁଖି ତ ଯାଇଛି, ଖାଲି ଟିକେ ସମୟ ହେଲେ ଧରା ହବ। ଖାଲି ଘର କାମଟା ଅଛି ବୋଲି ଇଆଡ଼େ ବି ସାଙ୍ଗ ଦେଇତେ ହେଉଛି, ବାଡ଼ି ଆଡ଼େ ବି ନଦେଲେ ହଉନି, ଆଉ ପୋଖରୀ ଧରିଲା ବେଳକୁ ଆଉ ମୂଳରୁ ସମୟ ହଉନି। ଦେଖାଯାଉ କେବେ ଧରୁଛେ, କେବେ ଆଉ ଥରେ ଶୁଖେଇବା।
ଆଜି ମାଛ ଧରିବାର କାରଣ ହେଉଛି ଏ ବାବୁ ଜଣକ ଆସିଥିଲେ, ତାଙ୍କ ଘର କୁଣିଆ ଆସିବେ ବୋଲି ଆମର ଘର ମାଛ ନେଇତେ ଆସିଥିଲେ। ତ ଫୋନ୍ କଲେ ଯେତେବେଳେ ଆମେ ଫୋନ୍ ଉଠେଇଲେନି, ସେତେବେଳେ ସେ ସିଧା ଆସି ଘରେ ପହଞ୍ଚିଗଲେ। ତ ତାଙ୍କ ଦୁଇଟା ଦେଇ ଆମର କିଛି ରଖିକି ଆଜିର ଭିଡ଼ିଓଟି ଏଇଠି ରଖିଲି।